ବାହାଘର.କମ୍ଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଆପଣମାନେ ଡେଫିନେଟଲି ଜି ସାର୍ଥକରେ ଦେଖିବେ ଏଇଟାକୁ। ମୁଁ ବି ଅପେକ୍ଷା କରିଛି ଦେଖିବାକୁ। ବହୁତ ଭଲ ହେଇଛି ମୁଭିର ସୁଟିଂ, ପୋଷ୍ଟ ପ୍ରଡକ୍ସନ୍ ପରେ ଏବେ ଜଣାପଡ଼ୁଛି। ଆଜି ଗୀତର ଅଡ଼ିଓ ରିଲିଜ୍ ଅଛି। ଗୀତର ବିଷୟରେ ଏତିକି କହିବି, ତିନିଟା ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଯାହାକୁ ସୋମେଶ ଶତପଥୀ ଆଉ ଲିପ୍ସା ମହାପାତ୍ର ଗାଇଛନ୍ତି। ଗୋଟେ ବାହାଘର.କମ୍ ଯେହେତୁ ଗୋଟେ ବାହାଘର ସିଚୁଏସନ୍ ଗୀତ ବି ଅଛି, ତା ଦେହରେ ବିଷ୍ଣୁମୋହନ କବି, ଲୋପାମୁଦ୍ରା ଏବଂ ମୁଁ ନିଜେ ବି ତା ଦେହରେ କିଛି ଲାଇନ୍ସ ଗାଇଛି ଲେଙ୍କା ସାର୍ଙ୍କ ପାଇଁ, ଯେହେତୁ କିଛି କ୍ୟାରେକ୍ଟର୍ସ ମାନଙ୍କ ଭଏସ୍ ଦରକାର ଥିଲା। ଆଉ ଗୋଟେ ସିଚୁଏସନାଲ୍ ସଙ୍ଗ୍ ଅଛି ଯେଉଁଟାର ଦୁଇଟା ଭର୍ସନ୍ ହେଇଛି, ଗୋଟେ ମେଲ୍ ଗୋଟେ ଫିମେଲ୍। ତାକୁ ଗୌରବ ଆନନ୍ଦ ଗାଇଛି ଆଉ ଦେବାଂଶୀ ଫିମେଲ୍ ଭର୍ସନଟା ଗାଇଛି। ତେଣୁ ଆପଣମାନେ ଶୁଣିବେ, ଡେଫିନେଟଲି ଗୀତ ଭଲ ଲାଗିବ ଆଶା କରୁଛି ଆପଣଙ୍କୁ।
ଆପଣଙ୍କ ପାଟିରୁ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ଆକ୍ଚୁଆଲି ମୋ ତଣ୍ଟି ବସିଛି, ମୁଁ ଗାଇବିନି, ସିଙ୍ଗର୍ସ ମାନେ ଗାଇବେ। ଆଉ ଖାଲି ଲାଷ୍ଟକୁ ଏତିକି କହିବି, ସବୁ ଗୀତର ଲିରିକ୍ସ ହେଲା ସୂର୍ଯ୍ୟ ମହାପାତ୍ର, ବହୁତ ସୁନ୍ଦର ଲେଖା। ସୂର୍ଯ୍ୟ ମୋ ସହିତ ଆଗରୁ ବହୁତ ଫିଲ୍ମରେ ଲେଖିଛି। ଜି ସାର୍ଥକ ସହିତ ମୋର ଏଇଟା ବହୁତ ବୋଧେ 18 କି 19ତମ ଫିଲ୍ମ ହେବ। ମୋ ଷ୍ଟାଇଲରେ ଗୀତ କରିଛି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ।
नमस्कार। जैसे आप लोग जानते हैं कि ज़ी सार्थक उड़ीसा में सबसे ज़्यादा फिल्म प्रोड्यूस करती है, तो हम लोग कोशिश करते हैं कि अलग अलग टाइप के मूवीज़ बनाएं, कभी कॉमेडी, कभी रोमांस, कभी साइंस फिक्शन, कभी फैंटेसी, कभी कॉमेडी, ऐसे सारे अलग अलग टाइप के बनाए। बाहाघर.com is a social romantic comedy film है। ये बेसिकली एक ऐसे लड़की की कहानी, लड़के की कहानी है जो शादी नहीं करना चाहता है, माँ के साथ रहता है एवं बहुत काफ़ी खुश है लाइफ में, बहुत सक्सेसफुल है, पर शादी नहीं करना चाहता है। पर माँ उससे ज़बरदस्ती करती है, तो वो शादी एक कॉन्ट्रैक्ट मैरिज करता है एक ऐसे लड़की से जिसको फिनेंशियल सपोर्ट चाहिए होता है, because बहुत गरीब घर से आती है। और उसके बाद उनके अंदर एक प्यार डेवलप होता है और कैसे उनकी जर्नी आगे बढ़ती है और माँ कैसे उन लोगों को पुश कर करके और इन लोगों का लव लाइफ आगे बढ़ाता है, ये ऐसी कहानी है। ये सोशल कॉमेडी स्टोरी आप बोल सकते हैं। आशा करते हैं दर्शक देखेंगे और अच्छा लगेगा।
ପ୍ରଥମ କଥା ହେଉଛି, ଜି ସାର୍ଥକର ଏଇଟା ମୋର ଫାଷ୍ଟ ଫିଲ୍ମ, ମୁଁ କେବେ କରିନଥିଲି। ଆଉ ଏଇଟା ବାହାଘର.କମ୍ଟା ମୋର ପ୍ରଥମ ଫିଲ୍ମ। ତ ଏ କାହାଣୀଟି ଗୋଟେ ଅଲଗା ଲଭ୍ ଷ୍ଟୋରି, ଯେଉଁଟାକି ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜରୁ ଷ୍ଟାର୍ଟ ହେଉଛି। ଆଉ ସେ ବାହାଘରଟା କେମିତି କେତେ ବାଟ ଯାଉଛି, କ'ଣ ଲଭ୍ ତିଷ୍ଠୁଛି କି ପୁଣି ଫେରିଯାଉଛି ଝିଅ ତା ଘରକୁ, ତାରି ଉପରେ କଥା। ୱାନ୍ ଇୟର୍ ୱାରେଣ୍ଟି, ମାନେ ୱାନ୍ ଇୟର୍ ସାଙ୍ଗ ହେଇକି ରହିଲେ, ତାପରେ କ'ଣ ହେଉଛି ସେଇଟା ହିଁ କାହାଣୀ। ୟେସ୍, ଆଜିକାଲି ତ ଏଇଭଳି ଯେଉଁ ଲିଭ୍ ଇନ୍ ରିଲେସନସିପ୍ ଏସବୁ ଘଟଣା ସବୁ ଚାରିଆଡ଼େ ଘଟୁଛି, ସେମିତି ଗୋଟେ ଘଟଣା ଦେଖିକି ଆଇଡ଼ିଆ ଆସିଲା। ଆଉ ଜି ସାର୍ଥକ ଟିମ୍ ମୋତେ କହିଲେ ଏଇ ଟାଇପ୍ର ଆମେ ଗୋଟେ ସିନେମା କରିବାକୁ ଚାହୁଁଛୁ। ତାପରେ ଆମେ ବସିଲୁ, ରାଇଟର ମାନସ ମଲ୍ଲିକଙ୍କ ସହିତ ବସିକି ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ ତିଆରି କଲୁ ଏଇ ଫିଲ୍ମ ବିଷୟରେ। ଟୋଟାଲି ଆଜିକାର ଯୁଗ ଉପଯୋଗୀ ସିନେମାଟିଏ, ଆଜିକାର ଯେମିତି ସିନେମା, ନ୍ୟୁ ଟ୍ରେଣ୍ଡର ଯେଉଁ ସିନେମା, ସେଇ ଟାଇପ୍ର ଫିଲ୍ମ। 19 ତାରିଖ ଦିନ ଆସିବ 6:30 ବେଳେ ଆଉ ଟିଭିରେ। ମୋତେ ଲାଗୁଛି ଆଜିକାର ଯୁବବର୍ଗଙ୍କ ପାଇଁ ଯେହେତୁ ଫିଲ୍ମ ହେଇଛି, ତାପରେ ଫ୍ୟାମିଲି ପାଇଁ ବି ଫିଲ୍ମଟା ଅଛି। ଗୋଟେ ମା କେତେ ଦୂର ଗୋଟେ ପୁଅର ବାହାଘର କରିବା ପାଇଁ କେତେ ଇଣ୍ଟରେଷ୍ଟେଡ଼, ମାନେ କେତେ ପ୍ରକାର ନାଟକ କରିପାରୁଛି, ସେ କେମିତି ପୁଅ ବାହାଘରକୁ ରାଜି ହେଉନି, ମା କେମିତି ପୁଅକୁ ମନଉଛି ତୁ ବାହା ହ, ଏସବୁ ବିଷୟରେ ମଦର ସେଣ୍ଟିମେଣ୍ଟ ବି ବହୁତ ଜୋର ଅଛି। ତେଣୁ ଖାଲି ଏଇଟା ଯୁବବର୍ଗ ପାଇଁ ନୁହଁ, ଫ୍ୟାମିଲି ପାଇଁ ମଧ୍ୟ। ତେଣୁକରି ଟୋଟାଲି ସମସ୍ତଙ୍କ ପାଇଁ ସିନେମାଟିଏ। ତେଣୁକରି ପ୍ରତ୍ୟେକ ଫ୍ୟାମିଲି ନିଶ୍ଚୟ ଫିଲ୍ମଟାକୁ ଦେଖିବେ ବୋଲି ମୋର ଆଶା।